ପହଲଗାମ ଆତଙ୍କୀ ହମଲା ଘଟଣାରେ ତଦନ୍ତ କରୁଛି ଏନ୍ଆଇଏ। ଏନ୍ଆଇଏ ଡିଜି ସଦାନନ୍ଦ ଦାତେ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳ ବୈସରନ ଘାଟିରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ସ୍ୱତନ୍ତ୍ର ସୁରକ୍ଷା ବଳୟରେ ଏନ୍ଆଇଏ ଡିଜି ସେଠାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ପହଲଗାମ ଆତଙ୍କବାଦୀ ହମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆତଙ୍କବାଦୀମାନେ ହଠାତ୍ ଆସି ଆକ୍ରମଣ କରିନାହାନ୍ତି, ବରଂ ବହୁ ପୂର୍ବରୁ ସେହି ସ୍ଥାନରେ ରେକି କରିଛନ୍ତି। 15 ଏପ୍ରିଲରେ ଆତଙ୍କବାଦୀମାନେ ବୈସରନ ଆସି ସେଠାରେ ରେକି କରିଥିଲେ। ବୈସରନର ତିନିଟି ସ୍ଥାନରେ ସେମାନେ ରେକି କରିଥିଲେ। ଏପରିକି ଆମ୍ୟୁଜମେଣ୍ଟ ପାର୍କ ଯେଉଁଠାରେ ବଡ଼ ଧରଣର ଗୁଳିକାଣ୍ଡ ଘଟିଥିଲା, ସେଇଠାରେ ମଧ୍ୟ ଆତଙ୍କବାଦୀମାନେ ରେକି କରିଥିବା ଜଣାପଡ଼ିଛି। ସେପଟେ ଆତଙ୍କୀ ଲିଙ୍କ ନେଇ କାଶ୍ମୀରରେ 2000ରୁ ଅଧିକ ଲୋକଙ୍କୁ ଜେରା କରିସାରିଲାଣି ପୋଲିସ। କିଛି ଲୋକଙ୍କୁ ଅଧିକ ଜେରା ପାଇଁ ଅଟକ ରଖାଯାଇଥିବା ସୂଚନା ରହିଛି। କେବଳ ଶ୍ରୀନଗରରେ ପ୍ରାୟ 500 ଲୋକଙ୍କୁ ଜେରା ହୋଇଛି। ଏମାନଙ୍କ ଭିତରେ କିଛି ହୁରିଆତ ନେତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। 100ରୁ ଅଧିକ ସ୍ଥାନରେ ହୁରିଆତ ନେତାଙ୍କ ଲିଙ୍କରେ ଚଢ଼ାଉ କରିଛି ଏନ୍ଆଇଏ।